ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟର ଆମେ ପାର୍ଟ 2 ଭିଡ଼ିଓ। ଠିକ୍ ଅଛି, ଏଇଟା ଆମର 2 ନମ୍ବର ଭିଡ଼ିଓ, ଯେଉଁଠି ଆମେ କ'ଣ କରିବା? ପ୍ରଶ୍ନମାଳା ପ୍ରାକ୍ଟିସ୍ କରିବା। ଆମେ 24ଟି ପ୍ରଶ୍ନ ଆଜି କରିବା, ବୁଝିପାରିଲେ ନା ନାହିଁ? ହେଇପାରେ ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ ସବୁ କନସେପ୍ଟକୁ। ବହୁତ ସାରା କନସେପ୍ଟ ଅଛି ଏଠି, ନୂଆ ନୂଆ ପ୍ରଶ୍ନ ଅଛି। ସେଇ ଭିତରୁ ଆମର 3 ନମ୍ବର ପ୍ରଶ୍ନ, 4 ନମ୍ବର ପ୍ରଶ୍ନ, 10 ନମ୍ବର ପ୍ରଶ୍ନ, 16 ନମ୍ବର ପ୍ରଶ୍ନ, 17 ନମ୍ବର ପ୍ରଶ୍ନ ଓ 23 ନମ୍ବର ପ୍ରଶ୍ନ, ଏଇଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଠିକ୍ ଅଛି, ଏଇ ପାଠର ତ ସବୁ ଆମେ କରିବା। ଠିକ୍ ଅଛି, ସବୁଠି ଅଲଗା ଅଲଗା କନସେପ୍ଟ ଅଛି। ଆପଣମାନେ ଭିଡ଼ିଓକୁ ଯଦି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ନା, ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ହଁ, ଯେଉଁମାନେ ମୋର କନସେପ୍ଟ ଭିଡ଼ିଓ ଦେଖିନାହାନ୍ତି, ଠିକ୍ ଅଛି, ଯେଉଁମାନେ କନସେପ୍ଟ ଭିଡ଼ିଓ ଦେଖିନାହାନ୍ତି ଏଇ ପାଠର, ତଳେ ଲିଙ୍କ୍ ଅଛି ନବୋଦୟ 2024 କହିକିନା, ଆପଣମାନେ ସେଠି ଯାଆନ୍ତୁ, ପ୍ରଥମେ ସେଟା ଦେଖନ୍ତୁ, ତାପରେ ଏଇଟା ଦେଖିଲେ ବେଷ୍ଟ ହିସାବରେ ବୁଝିପାରିବେ। ଠିକ୍ ଅଛି, ଚାଲନ୍ତୁ ତାପରେ ଷ୍ଟାର୍ଟ କରିବା। ଠିକ୍ ଅଛି, 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନ କ'ଣ କହିଛି? ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ କେତେ? ଏଇ ଯେଉଁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ କହିଛି, ଏଇଟା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେବ। ଠିକ୍ ଅଛି, ଏଠି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ବୁଝିପାରିଲେ ନା ନାହିଁ? ଚାଲନ୍ତୁ, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଛି, ହେଲେ 5ଟି 9, ଏକ, ଦୁଇ, ତିନି, ଚାରି, ପାଞ୍ଚ। ଦେଖନ୍ତୁ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗୋଟିଏ ନଅ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦୁଇଟି ନଅ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତିନିଟି ନଅ। ବୁଝିପାରିଲେ ନା ନାହିଁ? ଯେତେ ଅଙ୍କ କହିଥିବ ଏତିକି ନଅ। ତାପରେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଛି, ହେଲେ ଏକ, ଏକରେ ଯଦି ଦୁଇଟି ଶୂନ ଦେବା, ଆମର ତିନି ଅଙ୍କ ହେବ, ହଁ ନା ନାହିଁ? ବୁଝିପାରିଲେ ତ? ଦେଖନ୍ତୁ, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏକ, ଦୁଇ ଅଙ୍କ ବିଶିଷ୍ଟ କ'ଣ ହେବ? ଏକରେ କେତୋଟି ଶୂନ ଦେଲେ ଆମର କ'ଣ? ଏକରେ କେତୋଟି ଶୂନ ଦେଲେ ଆମର ଦୁଇ ଅଙ୍କ ହେବ? ଗୋଟିଏ ଶୂନ ଦେଲେ, ହଁ ନା ନାହିଁ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଏକରେ କେତୋଟି ଶୂନ ଦେଲେ ତିନି ଅଙ୍କ ହେବ? ଦୁଇଟି ଶୂନ ଦେଲେ, ହଁ ନା ନାହିଁ? ସେମିତି ଶୂନ ଶୂନ ବଢ଼ି ବଢ଼ି ଚାଲିଥିବ, ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଯେତେ ଅଙ୍କ କହିଥିବ ତାଠୁ ଗୋଟେ ଶୂନ କମେଇଦେବେ। ପାଞ୍ଚ ଅଙ୍କ କହିଛି, ଚାରିଟି ଶୂନ ଦେବେ, ବୁଝିପାରିଲେ ନା ନାହିଁ? ଚାଲନ୍ତୁ, ଏଇଟା କ'ଣ କରିବା? ଯୋଗଫଳ କହିଛି, ଯୋଗ କରିବା। ନଅ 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 ଏକ ଦଶକୁ ଶୂନ ହାତ ଏକ, ନଅ ଏକ ଦଶକୁ ଶୂନ ହାତ ଏକ, ନଅ ଏକ ଦଶ, ଏକ ଏକ। ଠିକ୍ ଅଛି, ଆମର ବାହାରିଲା କେତେ? ଏଇଟା 1,00,099 ବାହାରିଲା, 100099, 100099। ଏକର ହେବ ସି ଆମର ରାଇଟ୍ ଆନ୍ସର୍, ବୁଝିପାରିଲେ ନା ନାହିଁ? ସେମିତି ଚାଲନ୍ତୁ 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ କ'ଣ କହିଛି? ଆଠକୁ ଶତକ ସ୍ଥାନରେ ରଖି, ଏକକ, ଦଶକ, ଶତକ, ହଁ ନା ନାହିଁ? ଆଠକୁ ଶତକ ସ୍ଥାନରେ ରଖି ତା ସହିତ ଅଲଗା ଅଲଗା ଅଙ୍କକୁ ବ୍ୟବହାର କରି ଗଠନ କରାଯାଇଥିବା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଛି, ଆମେ ଚାରିଟି ଗାର ଦେଇଦେଲେ, ବୁଝିପାରିଲେ ନା ନାହିଁ? ଆଠକୁ ଶତକ ସ୍ଥାନରେ କହିଛି, ଆମେ ଆଠକୁ ଶତକ ସ୍ଥାନରେ ରଖିଲେ। ସବୁଠୁ କ୍ଷୁଦ୍ରତମ କହିଛି, ଏ ବି ସି ଡି। ଆମେ ଅପସନ୍ ନମ୍ବର ଚେକ୍ କରିବା। ଏ ବି ସି ଡି କେଉଁ କେଉଁଠି ଶତକ ସ୍ଥାନରେ ଆଠ ଅଛି? ଆମର ଏରେ ଅଛି, ଆମର ଡିରେ ଅଛି, ବି ଓ ସିରେ ନାହିଁ। ତ ବି ଓ ସି ଅପସନ୍ରୁ ହିଁ ଉଠିଯିବ। କ୍ଷୁଦ୍ରତମ ସଂଖ୍ୟା କହିଛି, 1802 ଛୋଟ ହେବ ନା 1823 ଛୋଟ ହେବ? କେଉଁଟା ଛୋଟ ହେବ? ଏ। ତ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ବୁଝିପାରିଲେ? ଠିକ୍, ଚାଲନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣମାନେ ଲାଇକ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ, ଏବେ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ କହିଛି? 3, 8, 5, 6, 4 ଏହି ସଂଖ୍ୟାମାନଙ୍କୁ ବ୍ୟବହାର କରି ଗଠନ କରାଯାଇଥିବା ନ୍ୟୁନତମ ସମ ସଂଖ୍ୟାଟି କେତେ? ସମ ସଂଖ୍ୟା ମାନେ ହେଉଛି ଆମର ଯୁଗ୍ମ ସଂଖ୍ୟାକୁ କୁହାଯାଏ। ଏବେ ଆପଣମାନେ କହିବେ, ସାର୍, ଯୁଗ୍ମ ସଂଖ୍ୟା କହିଲେ କ'ଣ? ଯୁଗ୍ମ ସଂଖ୍ୟା ମାନେ ସେଇ ସଂଖ୍ୟା ଯେଉଁଟା ଦୁଇ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଯାଏ। ଯେମିତିକି ଚାରି, ଦେଖନ୍ତୁ, ଦୁଇ ଦୁଣେ ଚାରି, ପୁରାପୁରି ବିଭାଜ୍ୟ ହୋଇଗଲା ନା? ଆଠ, ଦୁଇ ଚଉ ଆଠ, ହଁ ନା ନାହିଁ? ଯେଉଁଟା ଭାଗଶେଷ ଶୂନ ରହେ, ମାନେ ପୁରାପୁରି ବିଭାଜ୍ୟ ହୋଇଯାଏ, ତାକୁ ଆମେ ଯୁଗ୍ମ ସଂଖ୍ୟା କହିଥାଉ, ହଁ ନା ନାହିଁ? ତ ଏଠି କହିଛି, ଏଇ ସଂଖ୍ୟାମାନଙ୍କୁ ବ୍ୟବହାର କରି ସବୁଠୁ ଛୋଟ ଯୁଗ୍ମ ସଂଖ୍ୟା ତିଆରି କର କହିଛି। ଠିକ୍ ଅଛି, ସବୁଠୁ ଛୋଟ। ତ ଚାଲନ୍ତୁ, ଫାଷ୍ଟ ଏ ବି ସି ଡି ଭିତରେ ସବୁଠୁ ଛୋଟ ସଂଖ୍ୟା କେଉଁଟା ଦେଖିବା, ବୁଝିପାରିଲେ ନା ନାହିଁ? ଆମେ ଛୋଟ ବଡ଼ ସଂଖ୍ୟା କେମିତି ଜାଣିପାରିବା, ସେଇଟା କନସେପ୍ଟ ଭିଡ଼ିଓରେ ଅଲରେଡ଼ି ମୁଁ କହିଛି। ଏଠି ଯଦି ବୁଝେଇବି ଲେଟ୍ ହେଇଯିବ। ବାମ ପଟରୁ ଆମେ ଦେଖିବା। ଏଠି ତିନି ଅଛି, ଏଠି ତିନି ଅଛି, ଏଠି ତିନି ଅଛି, ଏଠି ଚାରି ଅଛି। ତ ଚାରି ତ ବଡ଼ ହେଇଯିବ, ହଁ ନା ନାହିଁ? ଆମମାନଙ୍କୁ ଛୋଟ ସଂଖ୍ୟା ଖୋଜିବାର ଅଛି। ତାପରେ ଏଠି ତିନି ଚାରି ଅଛି, ତାପରେ ଦୁଇ ନମ୍ବରରେ ମଧ୍ୟ ତିନି ଚାରି ଅଛି, କିନ୍ତୁ ଏଠି ତିନି ଓ ପାଞ୍ଚ ଅଛି, ତ ଏଇଟା ମଧ୍ୟ ବଡ଼ ହେଇଯିବ, ହଁ ନା ନାହିଁ? ତାପରେ ଏଠି ତିନି ଚାରି ପାଞ୍ଚ ଆଠ ଛଅ, ତିନି ଚାରି ପାଞ୍ଚ ଛଅ ଆଠ ଅଛି। ଦେଖନ୍ତୁ, ତିନି ଚାରି ପାଞ୍ଚ, ତିନି ଚାରି ପାଞ୍ଚ ସମାନ ଅଛି। ତାପରେ ଏଠି ଆଠ ଅଛି, ଏଠି ଛଅ ଅଛି। କେଉଁଟା ଛୋଟ ହେବ? ଏଇଟା ଛୋଟ ହେବ। ଛୋଟ ତ ହେଇଗଲା, କିନ୍ତୁ କ'ଣ ଯୁଗ୍ମ ସଂଖ୍ୟା କି? ହଁ, ଦୁଇ ସାଙ୍ଗରେ ଆପଣମାନେ ହରଣ କରନ୍ତୁ, ଏଇଟା ହରଣ ହେଇଯିବ, ହଁ ନା ନାହିଁ? ତ ଆମର ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ତିନିର କେତେ ହେବ? ଡି। ସେମିତି ଚାଲନ୍ତୁ 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଆପଣମାନେ ଧ୍ୟାନ ସେ ଦେଖନ୍ତୁ, ତେବେ ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ଚାଲନ୍ତୁ ଦେଖିବା ଧ୍ୟାନ ସେ। ଦୁଇଟି ସଂଖ୍ୟାର ଯୋଗଫଳ। ଦେଖନ୍ତୁ, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି, ଗୋଟିଏ ବଡ଼ ସଂଖ୍ୟା ଓ ଗୋଟିଏ ଛୋଟ ସଂଖ୍ୟା, ହଁ ନା ନାହିଁ? ବଡ଼ ସଂଖ୍ୟା ଓ ଛୋଟ ସଂଖ୍ୟା ତ ସବୁବେଳେ ଥାଏ। ଠିକ୍ ଅଛି, 8 5 3 6 2 7।
ବଡ଼ ସଂଖ୍ୟା ଆଉ ଛୋଟ ସଂଖ୍ୟାର ଯୋଗଫଳ ଆମର ଦେଇଦେଇଛି। ତାପରେ କ'ଣ କହିଛି ପ୍ରଶ୍ନରେ? ବଡ଼ ସଂଖ୍ୟାଟି ଛୋଟ ସଂଖ୍ୟାଠାରୁ, ଏଇ ଯେଉଁ ବଡ଼ ସଂଖ୍ୟା ଅଛି ଛୋଟ ସଂଖ୍ୟାଠାରୁ, ଠିକ୍ ଅଛି, ଛୋଟ ସଂଖ୍ୟାଠାରୁ 15,805, କେତେ? 15,805 ଅଧିକ ଅଛି। କେତେ ଅଛି? ଅଧିକ ଅଛି। ହେଲେ ସେ ପଚାରିଛି ଛୋଟ ସଂଖ୍ୟାଟା କେତେ? ଏଇ ଯେଉଁ ଛୋଟ ସଂଖ୍ୟାଟା ସେଟା କେତେ ପଚାରିଛି। ବୁଝିପାରିଲେ ନା ନାହିଁ? ଦେଖନ୍ତୁ, ଅଧିକ ଅଛି କହିଛି। ଅଧିକ ଥିଲେ ଆପଣମାନେ କ'ଣ କରିବେ? ପ୍ରଥମେ ବିୟୋଗ କରିବେ, ତାପରେ ଦୁଇ ସାଙ୍ଗରେ ହରଣ କରିବେ। ବୁଝିପାରିଲେ ନା ନାହିଁ? ଯଦି ଏଇ ଜାଗାରେ କମ୍ କହିଥାନ୍ତା, ଠିକ୍ ଅଛି, ଆମେ ଯୋଗ କରିଥାନ୍ତେ ଓ ଦୁଇ ସାଙ୍ଗରେ ହରଣ କରିଥାନ୍ତେ। ବୁଝିପାରିଲେ ନା ନାହିଁ? ତ କ'ଣ କରିବା? ଆମେ ବିୟୋଗ କରିବା, ଯେହେତୁ ଅଧିକ କହିଛି, ବିୟୋଗ କରିକି ଦୁଇ ସାଙ୍ଗରେ ହରଣ କରିବା। ଚାଲନ୍ତୁ କରିବା। ଠିକ୍ ଅଛି, 853627। ହେଇପାରେ ଆପଣମାନଙ୍କୁ ଏଇଟା ଶୁଣିବାରେ କଷ୍ଟ ଲାଗିପାରେ, କିନ୍ତୁ କଷ୍ଟ ନାହିଁ, ପୁରାପୁରି ଇଜି। ଠିକ୍ ଅଛି, ଚାଲନ୍ତୁ ଦେଖିବା କେତେ? 15,805, 15,805। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ, ଅଧିକ କହିଛି ଯେହେତୁ ବିୟୋଗ କରିବା। 7ରୁ 5 ଗଲେ 2, 2, 2ରୁ 0 ଗଲେ 2, 6ରୁ 8 ଯିବ ନାହିଁ, 16ରୁ 8 ଗଲେ 8, 2ରୁ 5 ଯିବ ନାହିଁ, 12ରୁ 5 ଗଲେ 7, 4ରୁ 1 ଗଲେ 3, 8। ବାସ୍, ଏଟାକୁ ଆମେ ଦୁଇ ସାଙ୍ଗରେ ହରଣ କରିବାର ଅଛି। ଯେତେ ବାହାରିବ ସେଟା ହେଉଛି ଆମର ଆନ୍ସର୍। ଚାଲନ୍ତୁ କରିବା। 837822, 837822, ଏହାକୁ ହରଣ କରିବା। ଠିକ୍ ଅଛି, ଦେଖନ୍ତୁ, ଏଠି ମୋତେ ହରଣ କରିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ବେଷ୍ଟ ହିସାବରେ ଖାତାରେ ବି କରିପାରିବେ। ଦୁଇରେ କରିବା। 2 ଚଉ 8, ତାପରେ 3, 2 1 2, 3ରୁ 2 ଗଲେ 1, 7, 2 ଅଷ୍ଟା 16, 7ରୁ 6 ଗଲେ 1, 8, 2 ନୂଆ 18। ଠିକ୍ ଅଛି, 2 ନୂଆ 18, ତାପରେ 2 1 2, 2 1 2, 418911। ଆମର ଅପସନ୍ ନମ୍ବର ସି ଅଛି ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ବିନ୍ଦାସ ବୁଝିପାରିଲେ ତ? ଠିକ୍ ଅଛି, ଦେଖନ୍ତୁ, ଭିଡ଼ିଓ ଲମ୍ବା ହେଇପାରେ, କିନ୍ତୁ ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ମୋର ସବୁବେଳେ ଚେଷ୍ଟା ଏଇଟା ହିଁ। ବୁଝିପାରିଲେ? ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବା ଭୁଲିବେନି। ଠିକ୍ ଅଛି, ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ, ନେକ୍ସଟ ଆମେ କେତେ ନମ୍ବର ଦେଖିବା? 5 ନମ୍ବର ଦେଖିବା। କ'ଣ କହିଛି? ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ରଖାଯାଏ। ଠିକ୍ ଅଛି, ଏଥିମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକୁ ସାନରୁ ଛୋଟରୁ ବଡ଼ କ୍ରମରେ ସଜାଇବା? ବିନ୍ଦାସ ଜାଣିପାରିବେ କେଉଁଟା ଛୋଟରୁ ବଡ଼ କ୍ରମରେ ଅଛି। ଦେଖନ୍ତୁ, ଏଇଟା ତ 3 ଅଛି, 3 ଅଛି, 1 ଅଛି, 1 ଅଛି। ସି ଓ ଡି ଆମର ଅପସନ୍ ନମ୍ବର ହେଇପାରେ, ଏ ଓ ବି ହେଇପାରିବନି, କାହିଁକି? ପ୍ରଥମେ ବଡ଼ ହେଇଗଲାଣି। ତାପରେ ଦେଖନ୍ତୁ, ଏଇଟା ତ 1325 ଅଛି। ଠିକ୍ ଅଛି, ଏଇଟା ମଧ୍ୟ 1325 ଅଛି। ତାପରେ ଏଇଟା 3158 ବଡ଼ ନା 4536, କେଉଁଟା ବଡ଼? ଠିକ୍ ଅଛି, ଆମର ଡି ବଡ଼ ହେଇଯାଉଛି, ତ ଡି ହେବ ନାହିଁ। କାହିଁକି? ସାନରୁ ବଡ଼ କହିଛି, ହଁ ନା ନାହିଁ? ତ 1325, ତାପରେ 3158, ତାପରେ 3185, ଏମିତି। ତ ଆମର 5ର କେତେ ହେବ? 5ର ସି ହେବ ରାଇଟ୍ ଆନ୍ସର୍। ଛୋଟରୁ ବଡ଼, ଏଇଟା ବହୁତ ଇଜି ଇଜି ପ୍ରଶ୍ନ, ଆପଣମାନେ ବିନ୍ଦାସ କରିପାରିବେ। ଚାଲନ୍ତୁ, ଦେନ୍ ନେକ୍ସଟ 6 ନମ୍ବର। ଏଇଟା କ'ଣ କହିଛି? ଛୋଟରୁ ବଡ଼ କ୍ରମରେ ସଜାଅ। ଏଇ ଯେଉଁ ସଂଖ୍ୟାମାନେ ଉପରେ ଦିଆଯାଇଛି, ଏଟାକୁ ଛୋଟରୁ ବଡ଼ କ୍ରମରେ ସଜାଅ କହିଛି। ବୁଝିପାରିଲେ ନା ନାହିଁ? ଏଇଟା ମଧ୍ୟ ବିନ୍ଦାସ ଆପଣମାନେ କରିପାରିବେ। ଠିକ୍ ଅଛି, 6ର ଆମର ଅପସନ୍ ନମ୍ବର ଡି ହେବ। ଚାଲନ୍ତୁ, ଦେନ୍ ନେକ୍ସଟ 7 ନମ୍ବର ପ୍ରଶ୍ନ ଦେଖିବା। ଏବେ ବହୁତ ସାରା କନସେପ୍ଟ ଅଛି, ଠିକ୍ ଅଛି, ବାସ୍ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ବେଷ୍ଟ ହିସାବରେ ଜାଣିପାରିବେ। ହଁ, 630କୁ କେବଳ ଥରେ ମାତ୍ର ବ୍ୟବହାର କରି କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ? ଚାଲନ୍ତୁ ଦେଖିବା। 630 ଗୋଟିଏ, ହଁ ନା ନାହିଁ? ତାପରେ 306 ଗୋଟିଏ, ହଁ ନା ନାହିଁ? ତାପରେ 603 ଗୋଟିଏ, ହଁ ନା ନାହିଁ? ତାପରେ 36, ଠିକ୍ ଅଛି, 360 ଗୋଟିଏ। ବାସ୍, କେତୋଟି ହେଲା ଆମର? ଚାରୋଟି ହେଲା। ବୁଝିପାରିଲେ ନା ନାହିଁ? ଚାରୋଟି। ଏହାର ଯେଉଁ ସର୍ଟକଟ୍ ମେଥଡ଼ ମୁଁ ମୋର କନସେପ୍ଟ ଭିଡ଼ିଓରେ କହିଛି। ଆପଣମାନେ ସେଠି ଯଦି ଯାଇକି ଥରେ ଦେଖିବେ ନା, ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ଫିର୍ ବି ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି। ଦେଖନ୍ତୁ, 630 କହିଛି, ହଁ ନା ନାହିଁ? 6, 3 ଓ 0କୁ ବ୍ୟବହାର କରି ଯେତେବେଳେ ମଧ୍ୟ ଆପଣଙ୍କୁ, ଦେଖନ୍ତୁ, ଏଠି ଏଟାକୁ ବ୍ୟବହାର କରି କେତୋଟି ତିନି ଅଙ୍କ କହିଛି, ଏଠି 0 ଅଛି, ତ ଆପଣମାନେ କ'ଣ କରିବେ? ଏଟା ତିନିଟି ସଂଖ୍ୟା, ତ ଆପଣମାନେ 2 ଗୁଣନ 2 ଗୁଣନ 1 କରିଦେବେ। 2 ଦୁଣେ 4, 4 1 4, ଚାରିଟି ସଂଖ୍ୟା। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ମନେକର ଏଠି ଆଉ ଗୋଟିଏ ସଂଖ୍ୟା ମଧ୍ୟ ଦେଇଥାନ୍ତା 8। ଏବେ କହିଲା କେତୋଟି ଚାରି ଅଙ୍କ ବିଶିଷ୍ଟ ଆପଣଙ୍କର? ଚାରିଟି ଅଛି ନା? ତ 3 ଗୁଣନ 3 ଗୁଣନ 2 ଗୁଣନ 1, ସରିଲା। 3 3 9, 9 ଦୁଣେ 18, 18 1 18। ଠିକ୍ ଅଛି, ବିନ୍ଦାସ ଜାଣିପାରିବେ ନା ନାହିଁ? ଠିକ୍ ଅଛି। ସେମିତି ଯଦି ଶୂନ ନଥାନ୍ତା ଏଇ ଜାଗାରେ, ଠିକ୍ ଅଛି, ତ କ'ଣ ହେଇଥାନ୍ତା? ଚାଲନ୍ତୁ ଦେଖିବା। ମନେକର କହିଲା ଆପଣମାନଙ୍କୁ 8 3 2 ଓ 4। ଠିକ୍ ଅଛି। ଏବେ ଏଇ ସଂଖ୍ୟାକୁ ବ୍ୟବହାର କରିକି ଆପଣମାନଙ୍କୁ କହିଲା ଚାରୋଟି କେତେ ଅଙ୍କ ହେଇପାରିବ? ତ ଆପଣମାନେ ବିନ୍ଦାସ, ଚାରିଟି ଅଛି ତ 4 ଗୁଣନ 3 ଗୁଣନ 2 ଗୁଣନ 1 କରିଦେବେ, ସରିଲା। 4 ତିଆ 12, 12 ଦୁଣେ 24, 24 ଏକେ 24, 24ଟି ହେଇପାରିବ। କେତୋଟି ହେଇପାରିବ? 24ଟି ହେଇପାରିବ। ଜାଣିବେ ନା ନାହିଁ? ଠିକ୍ ଅଛି, ବିନ୍ଦାସ ଜାଣିପାରିବେ ତ? କିଛି ପ୍ରୋବ୍ଲେମ୍? କିଛି ପ୍ରୋବ୍ଲେମ୍ ନାହିଁ। ବୁଝିପାରିଲେ ନା ନାହିଁ? ଏହାର ସର୍ଟକଟ୍ ମେଥଡ଼ ମଧ୍ୟ ମୁଁ ଅଲରେଡ଼ି କହିଦେଇଛି, ଆପଣମାନେ ସେଠି ଯାଇକି ବିନ୍ଦାସ, ଠିକ୍।
ଠିକ୍ ଅଛି, କନସେପ୍ଟ ଭିଡ଼ିଓକୁ ବୁଝନ୍ତୁ, କନସେପ୍ଟ ଭିଡ଼ିଓରେ ଏହାର ସର୍ଟକଟ୍ ମେଥଡ଼ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା ଆମେ 8 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ ଦେଖିବା? 8 ନମ୍ବର ପ୍ରଶ୍ନ ଦେଖିବା। ଠିକ୍ ଅଛି, 4, 6, 3 ଓ 0କୁ ବ୍ୟବହାର କରି, ଠିକ୍ ଅଛି, ଏଇ ଯେଉଁ ସଂଖ୍ୟାମାନଙ୍କୁ ବ୍ୟବହାର କରି କୌଣସି ସଂଖ୍ୟାକୁ ଦୁଇଥର ବ୍ୟବହାର କରାଯାଇପାରିବ। ଗୋଟିଏ ସଂଖ୍ୟାକୁ ଆପଣମାନେ ଦୁଇଥର ବ୍ୟବହାର କରିପାରିବେ। 5 ଅଙ୍କ ବିଶିଷ୍ଟ ନ୍ୟୁନତମ ସଂଖ୍ୟାଟି କେତେ? 1, 2, 3, 4, 5। 5 ଅଙ୍କ ବିଶିଷ୍ଟ ଆପଣମାନଙ୍କୁ ଛୋଟ ସଂଖ୍ୟା ତିଆରି କରିବାର ଅଛି। କୌଣସି ସଂଖ୍ୟାକୁ ଆପଣ ଦୁଇଥର ବ୍ୟବହାର କରିବେ। ଛୋଟ ସଂଖ୍ୟା, ଛୋଟ ସଂଖ୍ୟା ଆମେ ତିଆରି କେମିତି କରୁ? ଛୋଟରୁ ବଡ଼ ସଜାଉ। କିନ୍ତୁ ଏଠି 0 ଅଛି ଛୋଟ, ତ 0କୁ ପ୍ରଥମେ ଲେଖିପାରିବା କି ନାହିଁ? ସେଟା ପାଇଁ ସବୁଠୁ 0କୁ ଛାଡ଼ିକି ଛୋଟ ସଂଖ୍ୟା କ'ଣ? 3। ତାପରେ ଛୋଟ ସଂଖ୍ୟା କରିବାର ଅଛି, ତ ଆମେ 0କୁ ଦୁଇଥର ବ୍ୟବହାର କରିଦେବା। ଠିକ୍ ଅଛି, ତାପରେ ତାଠୁ ଟିକେ ବଡ଼ 4, ତାଠୁ ଟିକେ ବଡ଼ 6। 30046 କେଉଁଠି ଅଛି? 30046 ଆମର ବି। 8ର କେତେ ହେବ? ବି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ସେମିତି 9 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, 9 ନମ୍ବର ପ୍ରଶ୍ନ ଆପଣମାନେ ବିନ୍ଦାସ କରିପାରିବେ। ଆପଣମାନେ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ କେଉଁଟା ହେବ ଆମର ଆନ୍ସର୍। ଠିକ୍ ଅଛି, ଦେନ୍ ନେକ୍ସଟ ପ୍ରଶ୍ନ ହେଉଛି 10 ନମ୍ବର, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। 10 ନମ୍ବର ପ୍ରଶ୍ନ କ'ଣ? ବହୁତ ଇମ୍ପୋର୍ଟାଣ୍ଟ। ଦୁଇଟି ସଂଖ୍ୟାର ଯୋଗଫଳ, ସେଇଟା ହିଁ ଦେଇଛି ମୁଁ ଯେଉଁଟା କହିଥିଲି। ଚାଲନ୍ତୁ ଦେଖିବା। ଗୋଟିଏ ହେଉଛି ବଡ଼, କିନ୍ତୁ ସେଠି ଛୋଟ ସଂଖ୍ୟା ବାହାର କରିବାର ଥିଲା, ଏଠି ବଡ଼ ସଂଖ୍ୟା ବାହାର କରିବାର ଅଛି। ବଡ଼ ଛୋଟ ଦୁଇଟି ସଂଖ୍ୟାର ଯୋଗଫଳ କେତେ? 351 280। ବୁଝିପାରିଲେ ନା ନାହିଁ? ଦେଖନ୍ତୁ, ଏଠି କମ୍ କହିଛି, ସେଠି ଅଧିକ କହିଥିଲା, ଆମେ କ'ଣ କରିଥିଲେ? ବିୟୋଗ। କିନ୍ତୁ ଏଠି କମ୍ କହିଛି, ଆମେ କ'ଣ କରିବା? ଯୋଗ କରିବା। କେତେ? 18,018। କେତେ? 18,018। ଏଟାକୁ ପ୍ରଥମେ ଆମେ ଯୋଗ କରିବା, ଦୁଇ ସାଙ୍ଗରେ ହରଣ କରିବା। କମ୍ କହିଲେ ଯୋଗ କରିବେ, ଅଧିକ କହିଲେ ବିୟୋଗ କରିବେ। ଠିକ୍ ଅଛି, ବିନ୍ଦାସ ଯୋଗ କରିବା, ହରଣ କରିବା, ବାସ୍ ଏତିକି ହିଁ ତ। 35,000, ନାଇଁ, 35,000 ଥୋଡ଼ି ନା, କେତେ ଆମର ଏଇଟା ଅଛି 3,51,280। ଠିକ୍ ଅଛି, ତା ସାଙ୍ଗରେ ଆମେ କେତେ? 18,018, 18,018। ଠିକ୍ ଅଛି, ଏହାକୁ ପ୍ରଥମେ ଆମେ ଯୋଗ କରିବା। ଚାଲନ୍ତୁ, 8, 8 1 9, 2, 8 1 9, 5 1 6, 3। ତାପରେ ଏହାକୁ କ'ଣ କରିବା ଆମେ? ଦୁଇ ସାଙ୍ଗରେ ହରଣ କରିଦେବା। ବିନ୍ଦାସ, ଏତିକି ଆପଣମାନେ କ୍ଲିଅର୍ ତ? ଚାଲନ୍ତୁ କରିବା। 2 1 ଆମର 2, 3ରୁ 2 ଗଲେ 1, 6, 2 ଅଷ୍ଟା ହେବ ଆମର 16। ତାପରେ 9, 2 ଚଉ 8, 9ରୁ 8 ଗଲେ କେତେ ହେବ? 1, 2, 2 ଛକେ ଆମର 12। ଠିକ୍ ଅଛି, 2 ଛକେ 12। ତାପରେ ଏଇ 9, 9 ଓହ୍ଲେଇବ, 9 ଓହ୍ଲେଇବ, 2 ଚଉ 8, 9ରୁ 8 ଗଲେ 1, 8, 2 9 18। ଠିକ୍ ଅଛି, 184649, 184649। 10ର ଅପସନ୍ ନମ୍ବର ଆମର ସି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା? ବିନ୍ଦାସ। ଠିକ୍ ଅଛି, ଚାଲନ୍ତୁ ଦେନ୍ ନେକ୍ସଟ 11 ନମ୍ବର ପ୍ରଶ୍ନ ଦେଖିବା। 11 ନମ୍ବର ପ୍ରଶ୍ନ କ'ଣ କହିଛି? ଏଇ ଯେଉଁ ସଂଖ୍ୟାମାନଙ୍କୁ 0, 2, 3, 6, 9କୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଆରାମସେ ଆପଣମାନେ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ତ ତିଆରି କରି ଜାଣିବେ। ଚାଲନ୍ତୁ କରିବା। ଦେଖନ୍ତୁ, ବୃହତ୍ତମ ସଂଖ୍ୟା କହିଛି, ବଡ଼ରୁ ଛୋଟ ସଜେଇଦେବା, 9, 6, 3, 2, 0। ବିନ୍ଦାସ, ଏତିକି ଆପଣମାନେ କ୍ଲିଅର୍। ତାପରେ କ୍ଷୁଦ୍ରତମ ସଂଖ୍ୟା ଦେଖନ୍ତୁ, 0କୁ ପ୍ରଥମେ ଲେଖିପାରିବା ନାହିଁ, ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, କାହିଁକି ତାର କିଛି ଭ୍ୟାଲ୍ୟୁ ରହିବ ନାହିଁ। ଠିକ୍ ଅଛି, ଚାଲନ୍ତୁ ଦେଖିବା। 2, ତାପରେ 0, ହଁ ନା ନାହିଁ? ତାପରେ ଛୋଟରୁ ବଡ଼ ସଜେଇ ଦେବେ, 3, 6, 9। ବିନ୍ଦାସ, ଏତିକି ଆପଣମାନେ କରିପାରିବେ ନା ନାହିଁ? ଅନ୍ତର କହିଛି, ଅନ୍ତର କହିଲେ ବିୟୋଗ। ଅନ୍ତର କହିଲେ କ'ଣ? ବିୟୋଗ। 10ରୁ 9 ଗଲେ ହେବ 1, 11ରୁ 6 ଗଲେ ହେବ ଆମର 5। ତାପରେ ଏଠି 2 ଅଛି, 2ରୁ 3 ଯିବ ନାହିଁ, 12ରୁ 3 ଗଲେ ହେବ 9, 5ରୁ 0 ଗଲେ 5, 9ରୁ 2 ଗଲେ ଆମର 7, 7 5 9 5 1। 11ର ସି ହେବ ଆମର ରାଇଟ୍ ଆନ୍ସର୍। କେତେ ହେବ? 11ର ସି ହେବ ଆମର ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ 12 ନମ୍ବର ପ୍ରଶ୍ନ ଦେଖିବା। ଏଠି ମଧ୍ୟ କେଉଁଠି କ୍ଷୁଦ୍ରତମ ସଂଖ୍ୟା? ଏଟା ଆପଣଙ୍କର ହୋମୱାର୍କ, କମେଣ୍ଟ କରନ୍ତୁ ତଳେ। ଠିକ୍ ଅଛି, ତାପରେ 13 ନମ୍ବର ପ୍ରଶ୍ନ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ ଯୋଗ। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ 4ଟି 9, 1, 2, 3, 4, ହଁ ନା ନାହିଁ? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 1ରେ କେତୋଟି ଶୂନ ଲାଗିବ? 1, 2, 3, 4, ହଁ ନା ନାହିଁ? ବିନ୍ଦାସ, ଯୋଗଫଳ କହିଛି, ଯୋଗ 9 9 9 9 1, ସରିଲା। ଠିକ୍ ଅଛି, ଅପସନ୍ ନମ୍ବର କେତେ ହେବ ଆମର? 13ର ଏ ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ 14 ନମ୍ବର ପ୍ରଶ୍ନ ଦେଖିବା। 8,15,00,707। ଦେଖନ୍ତୁ, ଏଇଟା ତ ସବୁ 8 8 କୋଟି ହିଁ, ବୁଝିପାରିଲେ ନା ନାହିଁ? 8 କୋଟି 15 ଲକ୍ଷ, 8 କୋଟି 15 ଲକ୍ଷ। ଦେଖନ୍ତୁ, ଏଇଟା ସି ହେବ ନାହିଁ, କାହିଁକି ଏଠି 1 ଲକ୍ଷ ଅଛି। ଠିକ୍ ଅଛି, 8 କୋଟି 15 ଲକ୍ଷ ଏ ବି ସିରେ ମଧ୍ୟ ଅଛି, ଡିରେ ଅଛି। ତାପରେ 707, 707 କେଉଁଠି ଆମର? ଅପସନ୍ ନମ୍ବର ଡି। ତ 14ର କ'ଣ ହେବ? ଡି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ଦେଖିବା ଆମେ 15 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ଦେଖିବା? 15 ନମ୍ବର। ଚିନ୍ତା କରନ୍ତୁ ନାହିଁ, ବହୁତ ଜଲ୍ଦି ସରିଯିବ। ଠିକ୍ ଅଛି, ବାସ୍ ଆପଣ ପ୍ରାକ୍ଟିସ୍ କରନ୍ତୁ, ହେଲା। ଭିଡ଼ିଓକୁ ଆପଣମାନେ ଦୁଇଥର କରି ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ ବେଷ୍ଟ ହିସାବରେ। ଠିକ୍ ଅଛି, 2024ର ନବୋଦୟ କ୍ରାକ୍, ଠିକ୍ ଅଛି, ଗ୍ୟାରେଣ୍ଟି ହେବ, ଆପଣ ସିଓର ସକ୍ସେସ୍ ହେବେ। ବୁଝିପାରିଲେ ନା ନାହିଁ? ଠିକ୍, ଚାଲନ୍ତୁ ଦେଖିବା ଏବେ।
15 ନମ୍ବର ପ୍ରଶ୍ନ, 68309କୁ ନେଇ ଗଠିତ ସବୁଠାରୁ ବଡ଼ ସଂଖ୍ୟାଟି ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁଟି? ସବୁଠୁ ବଡ଼ ସଂଖ୍ୟା ତ ବିନ୍ଦାସ କରିପାରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଠିକ୍ ଅଛି, 15ର କ'ଣ ହେବ ଆମର? ବି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ 16, 983075ରେ ଥିବା ଅଙ୍କଗୁଡ଼ିକ ମଧ୍ୟରୁ 8 ଓ 7 ଅଙ୍କ ଦ୍ୱୟ ନିଜ ନିଜର ସ୍ଥାନ ବଦଳାଇଲେ ଉତ୍ପନ୍ନ ନୂତନ ସଂଖ୍ୟା ଓ ମୂଳ ସଂଖ୍ୟାର ଅନ୍ତର କେତେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଠିକ୍ ଅଛି, ଏଇଟା ବହୁତ ଥର ନବୋଦୟରେ ପଡ଼ିଛି ମଧ୍ୟ। ଠିକ୍ ଅଛି, ଚାଲନ୍ତୁ ଦେଖିବା କେମିତି। ଏଇଟା ଗୋଟେ ସଂଖ୍ୟା ଅଛି ଆମର କ'ଣ? 9 8, ଠିକ୍ ଅଛି, 3075, 3075, ଏଇଟା ଗୋଟେ ସଂଖ୍ୟା ଅଛି। ଏଠି କ'ଣ ଖାଲି ସ୍ଥାନ ବଦଳାଇଛନ୍ତି, ସ୍ଥାନ ବଦଳାଇଛନ୍ତି। କିଏ କିଏ ବଦଳାଇଛନ୍ତି? 8 ଓ 7, 8 ଜାଗାରେ 7, 7 ଜାଗାରେ 8। ଚାଲନ୍ତୁ ଲେଖିବା। ଠିକ୍ ଅଛି, 8 ଜାଗାରେ 7, ଦେଖନ୍ତୁ 9। ତାପରେ ଏଇଟା ସ୍ଥାନ ବଦଳାଇଛନ୍ତି, ମୁଁ ଏଟାକୁ 8 ଜାଗାରେ କ'ଣ 7 ହେଇଗଲା, ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ତାପରେ 3 ଜାଗାରେ 3 ଅଛି, 0 ଜାଗାରେ 0, 7 ଜାଗାରେ କ'ଣ ହେଇଗଲା? ଆଉ ଥରେ 8 ହେଇଗଲା। କ'ଣ ହେଇଗଲା ଆମର? 8 ହେଇଗଲା, ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ତାପରେ 5 ଜାଗାରେ 5 ହିଁ ଅଛି। ବିନ୍ଦାସ, ଏବେ ଆପଣମାନେ ଜାଣିପାରିବେ ନା ନାହିଁ? ବିନ୍ଦାସ, ଦେଖନ୍ତୁ, 7 ଜାଗାରେ 8 ହେଇଗଲା, 8 ଜାଗାରେ 7 ହେଇଗଲା, ବାସ୍ ସେତିକି। ଅନ୍ତର କହିଛି, କ'ଣ କହିଛି? ଅନ୍ତର, ମୂଳ ସଂଖ୍ୟା ଓ ନୂତନ ସଂଖ୍ୟା। ଏଇଟା ହେଉଛି ଆମର ମୂଳ ସଂଖ୍ୟା ଯେଉଁଟା ଆଗରୁ ଥିଲା, ଏଇଟା ହେଉଛି ଆମର ନୂଆ ସଂଖ୍ୟା। ବିନ୍ଦାସ ବିୟୋଗ କରନ୍ତୁ, 5ରୁ 5 ଗଲେ 0, 7ରୁ 8 ଯିବ ନାହିଁ, 17ରୁ 8 ଗଲେ 9, ଏଠି 9 ଅଛି, 9ରୁ 0 ଗଲେ 9। ଠିକ୍ ଅଛି, 2 ଅଛି, 12ରୁ 3 ଗଲେ ଆମର କେତେ ହେଲା? 9, 7ରୁ 7 ଗଲେ 0, 9ରୁ 9 ଗଲେ 0, 3ଟି 9 0, 3ଟି 9 0 କେଉଁଠି ଅଛି ଆମର? ଦେଖନ୍ତୁ, ଅପସନ୍ ନମ୍ବର 4ରେ ଅଛି, ଡି। କେତେ? 16ର ଡି, ଯେଉଁଟାକି 16ର 4 ନମ୍ବର ଅପସନ୍ ହେବ ଆମର ରାଇଟ୍ ଆନ୍ସର୍। ବିନ୍ଦାସ। ତାପରେ 17 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, 17 ନମ୍ବର ପ୍ରଶ୍ନ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ? ଦେଖନ୍ତୁ, 836540କୁ ନିକଟତମ ସହସ୍ରରେ କିପରି ଲେଖାଯାଇପାରିବ? ସହସ୍ର ମାନେ କ'ଣ? ଦେଖନ୍ତୁ, ଆମର ସହସ୍ର ମାନେ ହଜାର, ଏକକ, ଦଶକ, ଶତକ ଓ ହଜାର, ହଜାରକୁ ସହସ୍ର କୁହାଯାଏ। ଠିକ୍ ଅଛି, ନିକଟତମ ସହସ୍ର କହିଛି। ଦେଖନ୍ତୁ, ଏଠି ଗୋଟେ କନସେପ୍ଟ ଆପଣମାନେ ବୁଝନ୍ତୁ। ଦେଖନ୍ତୁ, ଆମର 6540 ଅଛି, ନିକଟତମ ସହସ୍ର କହିଲେ, ହଁ ନା ନାହିଁ? ସହସ୍ର ସ୍ଥାନରେ କେତେ ଅଛି? 6540। ନିକଟତମ 6500, ଏଇଟା ତ ଅଧା, କିନ୍ତୁ 6540 500ରୁ ଉପରେ ହେଇଗଲା, 500ରୁ ଉପରେ ହେଇଗଲା। ଠିକ୍ ଅଛି, 540, 6540, 6540 କ'ଣ ଆମର 500ରୁ ଉପରେ ହେଇଗଲାଣି, ମାନେ ଏଇଟା 7000 ଧରାଯିବ। ବୁଝିପାରିଲେ ନା ନାହିଁ? ଏଇଟା ତ ଅଲରେଡ଼ି ଜାଣିଛନ୍ତି ନା, 7000 ହେଇଯିବ। ଯଦି 540 ଜାଗାରେ ଆମର କ'ଣ 480 ଥାନ୍ତା, ତ ଏଟାକୁ 6000 ଧରିଥାନ୍ତୁ। ବୁଝିପାରିଲେ ନା ନାହିଁ? ବୁଝିପାରିଲେ ତ? ତ ନେକ୍ସଟ ସଂଖ୍ୟାରେ ଆପଣମାନେ ରାଉଣ୍ଡ ଫିଗରକୁ କମ୍ପ୍ଲିଟ୍ କରିବେ, ଏଇଟା ବୁଝନ୍ତୁ ଭଲ ହିସାବରେ। 6540 ଅଛି, ଆମେ 7000 ଲେଖିଦେଲେ। ଠିକ୍ ଅଛି, ତ ଆମର କେତେ ହେବ? ଆମର ଏଇଟା ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। 17ର କେତେ ହେବ ଆମର? ସି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ଏବେ 18 ନମ୍ବର ଦେଖିବା, ଆପଣମାନେ ବୁଝିଯିବେ। ନିକଟତମ ଶତକରେ କିପରି ଲେଖାଯାଇପାରିବ? ଶତକରେ ଦେଖନ୍ତୁ, ଶତକରେ କେତେ ଅଛି ଆମର? 421 ଅଛି। ତ 421 500ରୁ କମ୍ ନା, ତ ସେତିକି ହିଁ ରହିବା ପାଇଁ ଦିଅନ୍ତୁ ଆପଣମାନେ। 421 ଅଛି, ତ ସେଇଟା 400 ହେଇଯିବ। କେତେ ହେଇଯିବ ଆମର? 400 ହେଇଯିବ। 18ର ଆମର କେତେ ହେବ? ଏ ହେବ ରାଇଟ୍ ଆନ୍ସର୍। କେତେ ହେବ? ଏ ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ, 6304କୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ ଏଠି କ'ଣ ଶୂନକୁ ଦୁଇଥର ବ୍ୟବହାର କରିବା, ହଁ ନା ନାହିଁ? 30046, ଠିକ୍ ଅଛି, 30046। 19ର ସି ହେବ ଆମର ରାଇଟ୍ ଆନ୍ସର୍। କେତେ ହେବ? 19ର ସି। ଠିକ୍ ଅଛି, ସି ନାହିଁ, ଏଇଟା ବି, ବି। ଠିକ୍ ଅଛି, ABCD ଭୁଲ ଲେଖିଦେଇଛି, ହେଲା, ବି ହେବ ଆମର ରାଇଟ୍ ଆନ୍ସର୍। ବିନ୍ଦାସ ବୁଝିପାରିଲେ? ଠିକ୍। ତାପରେ ଆମେ କେତେ ନମ୍ବର ଦେଖିବା? 20 ନମ୍ବର। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଅନ୍ତର କେତେ? ଆପଣମାନେ ଏଇଟା ନିଜେ କରନ୍ତୁ। ଏଇଟା ହେବ ଆମର 1। ବୁଝିପାରିଲେ ନା ନାହିଁ? ବିନ୍ଦାସ କରିପାରିବେ, ହଁ ନା ନାହିଁ? ତ 20ର ଆମର କେତେ ହେବ? 20ର ଆମର ସି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ଏବେ 21 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା? 21 ନମ୍ବର। 398,405କୁ ସଂଖ୍ୟାରେ କିପରି ଲେଖାଯାଇପାରିବ? ଏଠି ବହୁତ ଜଣ ଡାଉଟ୍ ହେଇଯିବ। 398,000, 398,000, ହଜାର ମାନେ ବୁଝିପାରୁଛନ୍ତି ତ? 398,000, ତାପରେ କ'ଣ କହିଛି? 405, 405। ବୁଝିପାରିଲେ? ଦେଖନ୍ତୁ, 98,000 କହିଲା, 398,000। ଏଠି ଡାଉଟ୍ ରହିବାର ନାହିଁ। ଏଇଟା ହେଉଛି ଅନ୍ତର୍ଜାତୀୟ ସିଷ୍ଟମ୍। ମୁଁ ଆପଣମାନଙ୍କୁ ଅଲରେଡ଼ି ବୁଝେଇଥିଲି। କେଉଁଠି ବୁଝେଇଥିଲି? କନସେପ୍ଟ ଭିଡ଼ିଓରେ। ଠିକ୍ ଅଛି, ତିନିଟି ପରେ କମା ଲାଗେ ନା? ଦେଖନ୍ତୁ, ଆପଣମାନେ ୟୁଟ୍ୟୁବରେ ଦେଖିଥିବେ କ'ଣ 400 କେ, 400 କେ ମାନେ କ'ଣ? 4 ଲକ୍ଷ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, 398,405। ଠିକ୍ ଅଛି, ଆମର ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ବିଲକୁଲ ଏଠି କନଫ୍ୟୁଜ୍ ହେବାର ନାହିଁ ଆପଣମାନଙ୍କୁ। ଠିକ୍, ତାପରେ 22 ନମ୍ବର ପ୍ରଶ୍ନ ଦେଖିବା। 22 ନମ୍ବର ପ୍ରଶ୍ନ କ'ଣ କହିଛି? ଦିଆଯାଇଥିବା ଅଙ୍କ 1, 4, 3, 7 ଏବଂ 9 ମଧ୍ୟରୁ ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରି ଗଠିତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସମ ସଂଖ୍ୟା କେତେ? ଠିକ୍ ଅଛି, ଦେଖନ୍ତୁ, 22 ନମ୍ବର ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ। 22 ନମ୍ବର ପ୍ରଶ୍ନ ଇମ୍ପୋର୍ଟାଣ୍ଟ କାହିଁକି? କାହିଁକି ଆମମାନଙ୍କୁ ସମ ସଂଖ୍ୟା କରିବାର ଅଛି। ସମ ସଂଖ୍ୟା ମାନେ ଆମେ ବୁଝିଥିଲେ କ'ଣ? ଯୁଗ୍ମ ସଂଖ୍ୟା। କ'ଣ? ଯୁଗ୍ମ ସଂଖ୍ୟା ବ୍ୟବହାର କରିବା। ଏଇ ସଂଖ୍ୟାମାନଙ୍କୁ ଆମେ ଥରେ ମାତ୍ର ହିଁ ବ୍ୟବହାର କରିବା। ବୁଝିପାରିଲେ ନା ନାହିଁ? ଚାଲନ୍ତୁ କରିବା। ଦେଖନ୍ତୁ, ସବୁଠୁ ବୃହତ୍ତମ ସଂଖ୍ୟା କହିଛି, ତ ଫାଷ୍ଟ ଆମେ ବୃହତ୍ତମ ସଂଖ୍ୟା ଲେଖି ପକାଇବା, 9 7, ଠିକ୍ ଅଛି, 4 3 1। କିନ୍ତୁ ଏଇଟା ସମ ସଂଖ୍ୟା କି? ଏଇଟା କ'ଣ ଦୁଇ ଦ୍ୱାରା ବିଭାଜ୍ୟ କି? ନାହିଁ। କାହିଁକି? ଏକକ ସ୍ଥାନରେ 1 ଅଛି। ବୁଝିପାରିଲେ ନା ନାହିଁ? ତ ଫାଷ୍ଟ ଆମେ ଦେଖିବା 9 7, ଠିକ୍ ଅଛି, 9 7 ତ ଆମର ଥିବାର ହିଁ ଅଛି। ତ ଦେଖନ୍ତୁ, ଆମର 9 7 9 7 ସବୁଠି ଅଛି, ଡିରେ ନାହିଁ, ତ ଡି ଆମର ହେବ ନାହିଁ। ତାପରେ ରହିଲା କ'ଣ? ଏ ବି ସି, ଠିକ୍ ଅଛି। ଏ ବି ସି ମଧ୍ୟରେ ଦେଖନ୍ତୁ, ଆମର ବି ହେବ ନାହିଁ। କାହିଁକି ହେବ ନାହିଁ? କାହିଁକି 1 ଅଛି। 9 7 4 3 1 ଯେଉଁଟାକି, ଏଇଟା ଆମର ହେବ କି? ହେବ ନାହିଁ। ବୁଝିପାରିଲେ ନା ନାହିଁ? ଏବେ ଅପସନ୍ ଆମର କ'ଣ କ'ଣ ରହିଲା? ଏ ଓ ସି ରହିଲା। ଏ ଓ ସି ମଧ୍ୟରେ ସି ମଧ୍ୟ ହେବ ନାହିଁ। କାହିଁକି? ଏଠି 3 ଅଛି। ବୁଝିପାରିଲେ ନା ନାହିଁ? କ'ଣ ଅଛି ଏଠି? 3 ଅଛି। ଠିକ୍ ଅଛି। ଏକକ ସ୍ଥାନରେ ଯଦି 0, 2, 4, 6 କିମ୍ବା 8 ଥିଲେ ହିଁ ସେଟା ଗୋଟିଏ ଯୁଗ୍ମ ସଂଖ୍ୟା। ବୁଝିପାରିଲେ ନା ନାହିଁ? ତ କେଉଁଠି ଅଛି ଦେଖନ୍ତୁ, ଏଠି ଅଛି 4। ତ ଆମର 22ର ଏ ହେବ ରାଇଟ୍ ଆନ୍ସର୍। କେତେ ହେବ? 22ର ଏ ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦୁଇଟି ପ୍ରଶ୍ନ, ଯେଉଁଟାକି ଲାଷ୍ଟ 23ର, 1304 ତଥା 5 ଦ୍ୱାରା ଗଠିତ କ୍ଷୁଦ୍ରତମ ବିଷମ ସଂଖ୍ୟାଟି। ବିଷମ ସଂଖ୍ୟା ମାନେ ହେଉଛି ଅଯୁଗ୍ମ ସଂଖ୍ୟା। କ'ଣ? ବିଷମ ସଂଖ୍ୟା ମାନେ ହେଉଛି ଅଯୁଗ୍ମ ସଂଖ୍ୟା। ତ 23ର ଆମର କ'ଣ ହେବ? ଅଯୁଗ୍ମ ସଂଖ୍ୟା ଆମମାନଙ୍କୁ କରିବାର ଅଛି। ବୁଝିପାରିଲେ ନା ନାହିଁ? କ'ଣ କରିବାର ଅଛି? ଅଯୁଗ୍ମ ସଂଖ୍ୟା। ତ 23ର ଆମର ବି ହେବ ରାଇଟ୍ ଆନ୍ସର୍। ଆପଣମାନେ ନିଜେ କରି ପକାନ୍ତୁ। ଠିକ୍ ଅଛି। ବିଷମ ସଂଖ୍ୟା ଯେଉଁଟାକି ଅଯୁଗ୍ମ ସଂଖ୍ୟା। ବୁଝିପାରିଲେ ନା ନାହିଁ? ଛୋଟ କହିଛି, ତ ଏ 10,345 ହିଁ ଛୋଟ ହେବ, ବାକି ସବୁ ବଡ଼ ଅଛି। ବୁଝିପାରିଲେ ନା ନାହିଁ? ଠିକ୍। ଲାଷ୍ଟ ପ୍ରଶ୍ନ, ଯେଉଁଟାକି ଆମର 24 ନମ୍ବର ପ୍ରଶ୍ନ, 01325କୁ ନେଇ ଗଠିତ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି ହେଲା। ଆମମାନଙ୍କୁ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା କରିବାର ଅଛି। କ'ଣ? କ୍ଷୁଦ୍ରତମ। ଚାଲନ୍ତୁ, ଏଠି ସବୁଠି କ୍ଷୁଦ୍ରତମ କେଉଁଟା ଆମର? ଠିକ୍ ଅଛି, ସି। ଦେଖନ୍ତୁ, ଏଇଟା ଯୁଗ୍ମ ସଂଖ୍ୟା ହିଁ ହେବ, କାହିଁକି ଏଠି 2 ଅଛି। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତ 24ର ଆମର ଅପସନ୍ ନମ୍ବର କେତେ ହେବ? ସି ହେବ ରାଇଟ୍ ଆନ୍ସର୍। ଆଶା କରିବି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଠିକ୍ ଅଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all.